ଭଜା ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, କଦଳୀ ଭଣ୍ଡା ଭଜା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ପ୍ରସ୍ତୁତ କରୁଛି କଦଳୀଭଣ୍ଡାର ଭଜା, ଯେଉଁଥିପାଇଁ କି ମୁଁ କଦଳୀର ଯେଉଁ ଭଣ୍ଡା ଥାଏ ତାକୁ ନେଇଛି, ତାକୁ ଏଇଭଳି କାଢ଼ି ଦେଇଛି।
ମୁଁ କଦଳୀ ଭଣ୍ଡାକୁ କାଟିକି ଧୋଇକି ରଖିଛି, ତାକୁ ଆମେ ବର୍ତ୍ତମାନ ସିଝେଇ ଦେବା। ମୁଁ ଏଠି ଫ୍ରାଇଂ ପ୍ୟାନ୍ରେ ପାଣି ଅଲରେଡ଼ି ଗରମ କରିନେଇଥିଲି। ତ ଏବେ ଆମେ ସେ ଯେଉଁ କାଟିକି ରଖିକି ଥିବା, ଧୋଇକି ରଖିଥିବା ଭଣ୍ଡାକୁ ଦେଇଦେବା। ଏବେ ଆମେ ଦେଇ ଦେଇଛନ୍ତି। ଏବେ ସେଥିରେ କିଛି ଲୁଣ ଦେଇଦେବା। ସିଝିବା ପାଇଁ ରଖିବା ତ, ସେଥିପାଇଁ ଲୁଣ ଆଉ ହଳଦୀ କିଛି ଦେଇଦେବା। ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ସିଝେଇବା କାରଣ ଏଇକି ଯେ ଯଦି ମାନେ କଦଳୀ ଭଣ୍ଡାଟା ବେଶୀ ମାନେ ପିତା ଲାଗେ ତ ସେଇଥିପାଇଁ ୟାକୁ ସିଝେଇକି ୟାର ଯେଉଁ କଞ୍ଚା ପାଣିଟାକୁ ବାହାର କରିଦେଲେ ସେ ଆଉ କଦଳୀ ଭଣ୍ଡା ଆଉ କଷା ଲାଗିବନି। ୟାକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା। ତ ଏବେ ଏଇଟା ଅଲମୋଷ୍ଟ ସିଝିଗଲାଣି। ଆଉ କିଛି ସମୟ ଅପେକ୍ଷା କରି ୟାକୁ ଆମେ ପାଣି ଗୁଡ଼ା କାଢ଼ି ନେବା। କଷା ପାଣି ଗୁଡ଼ାକୁ ଫିଙ୍ଗିଦେବା ଆଉ ୟାକୁ ପୁରା ଶୁଖିଲା ରଖିବା। ଏବେ ଏଇଟା ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ତ ଏବେ ମୁଁ ୟାର କଷା ପାଣିକୁ ପକାଇ ଦେଇଛି ଏବଂ ଏଇଟା ଏଇଭଳି ହେଇଯାଇଛି। ୟା ପାଇଁ ଆମେ କ'ଣ କ'ଣ ନେଇଛନ୍ତି ଦେଖିନେବା। ମୁଁ ୟା ପାଇଁ ଖାଲି କଟା ପିଆଜ ନେଇଛି, ଆଉ କିଛି ବି ନେଇନି, ଯେହେତୁ ଆମେ ଏଇଟା ଭାଜିବା। ମୁଁ ଏଠି କଡ଼େଇ ଗରମ କରିନେଇଥିଲି। ଏବେ ଆମେ ସେଇଥିରେ କିଛି ତେଲ ଦେଇଦେବା। ଟିକେ ଅଧିକା କରି ତେଲ ଦେବା, ଯେହେତୁ ଆମେ ଏଇଟା ଭଜା କରିବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜ ଗୁଡ଼ାକ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏବେ ପିଆଜ ଆମର ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ରଖିଛନ୍ତି କଦଳୀ ଭଣ୍ଡା, ସେଇଟାକୁ ଦେଇଦେବା। ଏବେ କଦଳୀ ଭଣ୍ଡା ଆମେ ଦେଇଦେଇଛନ୍ତି। ଏବେ ଆମେ ଏଥିରେ କିଛି ଶୁଖିଲା ମସଲା ଦେଇଦେବା, କାଶ୍ମୀର ଲାଲ, ହଳଦୀ ଆଉ ଲୁଣ ଟିକେ, ଆଉ କିଛି ବି ଦେବା ନାହିଁ। ତାକୁ ଆମେ 5 ମିନିଟ୍ ଛାଡ଼ି। ତ ଏବେ ଭଜାଟି ହେଇ ହେଇ ଆସିଲାଣି। ପାଣି ଟିକେ ଟିକେ ଅଛି, ପାଣି ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଭଜାରୁ ପାଣି ମରିଗଲାଣି। ଏବେ ତାକୁ ଆମେ ପୁରା ଭାଜି ନେବା। ଏବେ ଆମର ଭଜା ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, କଦଳୀ ଭଣ୍ଡା ଭଜା। ଏଇଟା ଦେହ ପାଇଁ ବହୁତ ଭଲ।